ଏୟାର ଷ୍ଟ୍ରାଇକ୍ ପରେ ଭାରତର ୱାଟର ଷ୍ଟ୍ରାଇକ୍। ଚେନାବ ନଦୀର ଡ୍ୟାମ୍ ଗେଟ୍ ଖୋଲିଲା ଭାରତ। ବାଗଲିହାର ଡ୍ୟାମ୍ର ସବୁ ଗେଟ୍କୁ ଖୋଲି ଦିଆଯାଇଛି। ପ୍ରବଳ ବର୍ଷା ଯୋଗୁଁ ଭରପୁର ରହିଛି ଡ୍ୟାମ୍। ପାକିସ୍ତାନରେ ବନ୍ୟା ସ୍ଥିତି ସୃଷ୍ଟି ହେବାର ଆଶଙ୍କା ଦେଖାଦେଇଛି। ଅଧିକ ଆଲୋଚନା କରିବା, ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ରହିଛନ୍ତି। ପ୍ରୀତିକାନ୍ତ, ଭାରତର ଆମେ ଷ୍ଟ୍ରାଟେଜି ଯେମିତି ଦେଖୁଛେ, ଏୟାର ଷ୍ଟ୍ରାଇକ୍ ପୂର୍ବରୁ ଯେଭଳି ଭାବରେ କୂଟନୈତିକ ସ୍ତରରେ ଭାରତ ପାକିସ୍ତାନକୁ ଘେରିଲା ଏବଂ ବାଣିଜ୍ୟିକ ସ୍ତରରେ ମଧ୍ୟ କୌଣସି ଆର୍ଥିକ କାରବାର, ବାଣିଜ୍ୟିକ କାରବାର ହେବ ନାହିଁ ପାକିସ୍ତାନ ସହିତ, ସବୁ ବନ୍ଦର ବନ୍ଦ କରିଦିଆଗଲା। ସେପଟେ ଜଳ ଚୁକ୍ତି, ସିନ୍ଧୁ ଜଳ ଚୁକ୍ତିକୁ ମଧ୍ୟ ବାତିଲ କରିଦିଆଗଲା। ସବୁ ଗେଟ୍କୁ ବନ୍ଦ କରିଦିଆଯାଇଥିଲା କିଭଳି ଭାବରେ ପାକିସ୍ତାନରେ ପାଣି ପହଞ୍ଚିବନି। କିନ୍ତୁ ଯେତେବେଳେ ଏକାବେଳେ ସବୁ ଗେଟ୍ ବର୍ତ୍ତମାନ ଖୋଲି ଦିଆଯାଉଛି, କାରଣ ଯେହେତୁ ବର୍ତ୍ତମାନ ଡ୍ୟାମ୍ ଭରପୁର ରହିଛି, ତେଣୁ ବନ୍ୟା ସ୍ଥିତି ମଧ୍ୟ ଇଏ ପାକିସ୍ତାନରେ ସୃଷ୍ଟି କରିପାରେ, ଆଶଙ୍କା ସୃଷ୍ଟି ହୋଇଛି। ତେଣୁ ଇଏ ୱାଟର ଷ୍ଟ୍ରାଇକ୍ ଆମେ କହିପାରିବା ଭାରତର ପାକିସ୍ତାନ ଉପରେ। ପ୍ରୀତିକାନ୍ତ।
ସୁନିତା, ଲଗାତାର ଆପଣ ଯଦି ପେହେଲଗାମ ଘଟଣା ପରେ ଗୋଟିଏ ପରେ ଗୋଟିଏ ଆକ୍ସନ୍ ଯେଭଳି ଇଣ୍ଡିଆ ନେଇ ଚାଲିଛି, ତାର ଇମ୍ପାକ୍ଟ କେବଳ ପାକିସ୍ତାନ ଭିତରେ ନାହିଁ, ଅନ୍ତର୍ଜାତୀୟ ସ୍ତରରେ ପାକିସ୍ତାନର ଯେଉଁ ଇମେଜ ରହିଛି ଦିନକୁ ଦିନ ଆହୁରି ଖରାପ ହେବାରେ ଲାଗିଛି। ଯଦି ଆପଣ ଦେଖିବେ, ଲଗାତାର ଏଇ ଯେଉଁ ଅପରେସନ୍ ସିନ୍ଦୁର ହେବା ପରେ ତାଙ୍କର ଦେଶର ନାଗରିକଙ୍କ ଭିତରେ ଯେଉଁ ଅସନ୍ତୋଷ, କାରଣ ଆପଣ ଦେଖିବେ ଗୋଟେ ପଟେ ଯେଉଁ ଆସୁଛି ବର୍ତ୍ତମାନ ଯେଉଁ ଫେକ୍ ଇନଫର୍ମେସନ୍ ଯେଉଁ ଆସୁଛି, ମିସ୍ ଇନଫର୍ମେସନ୍ ଯେଉଁ ଆସୁଛି, ତାଙ୍କ ସରକାର, ତାଙ୍କ ପ୍ରାଇମ୍ ମିନିଷ୍ଟର ସେ ଯେଉଁଭଳି ରଖୁଛନ୍ତି ଷ୍ଟେଟମେଣ୍ଟ ରଖୁଛନ୍ତି, ତାଙ୍କ ମନ୍ତ୍ରୀମାନେ ଯେଉଁ ଷ୍ଟେଟମେଣ୍ଟ ରଖୁଛନ୍ତି, କିନ୍ତୁ ତାର କୌଣସି ଜବାବ ଦେଇପାରୁନାହାନ୍ତି। ଆଉ ଯଦି ଆପଣ ଯେଉଁ କଥା କହିଲେ, ଇଣ୍ଡିଆ ତାର ଷ୍ଟ୍ରାଟେଜିକାଲି ପ୍ରାଇମ୍ ମିନିଷ୍ଟର ମୋଦିଙ୍କର ଯଦି ଆପଣ ଦେଖିବେ, ଗୋଟିଏ ପରେ ଗୋଟିଏ ଷ୍ଟେପ୍ ବାଇ ଷ୍ଟେପ୍ ସେ ଆଗକୁ ବଢ଼ୁଛନ୍ତି, ଯାହା ଫଳରେ ବର୍ତ୍ତମାନ ପାକିସ୍ତାନ ସବୁ କ୍ଷେତ୍ରରେ, ଆପଣ ଇକୋନୋମିକାଲି କଥା କୁହନ୍ତୁ, ଗ୍ଲୋବାଲି କଥା କୁହନ୍ତୁ, ପାକିସ୍ତାନ ଦିନକୁ ଦିନ ଆହୁରି ନୈରାଶ୍ୟଜନକ ଦିଗରେ ଗତି କରୁଛି। ତା ସହିତ ବଡ଼ କଥା ହେଉଛି, ଇ ଅପରେସନ୍ ସିନ୍ଦୁର ହେବା ପରେ ପାକିସ୍ତାନ ପ୍ରତି ସମର୍ଥନ ଆପଣ ଦେଖନ୍ତୁ, ଇଣ୍ଡିଆ ପ୍ରତି ସମର୍ଥନ ଦେଖନ୍ତୁ, ଇଣ୍ଡିଆ ପ୍ରତି ଯେତେ ସବୁ ଅଛନ୍ତି ବଡ଼ ବଡ଼ କଣ୍ଟ୍ରି, ସେମାନଙ୍କର ସମର୍ଥନ ଯେଭଳି ଭାବରେ ବଢ଼ି ଚାଲିଛି। ଆଉ ପାକିସ୍ତାନ ଯଦି ଆପଣ ଦେଖିବେ, ଇଣ୍ଟରନ୍ୟାସନାଲ ମିଡ଼ିଆ କଥା ଦେଖନ୍ତୁ, ଯେତେ ସବୁ ଇଣ୍ଟରନ୍ୟାସନାଲ ମିଡ଼ିଆ ଅଛନ୍ତି, ହାତ ଗଣତି କିଛି ମିଡ଼ିଆ ସେମାନେ ମିସ୍ ଇନଫର୍ମେସନ୍ ସାମ୍ନାକୁ ଆଣୁଛନ୍ତି, କିନ୍ତୁ ତାକୁ ଛାଡ଼ିଲେ ଇଣ୍ଟରନ୍ୟାସନାଲ ମିଡ଼ିଆରେ ମଧ୍ୟ ପାକିସ୍ତାନକୁ ମଧ୍ୟ ସମାଲୋଚନା କରାଯାଉଛି। ତେଣୁ ଏଥର ଷ୍ଟ୍ରାଟେଜିକାଲି, କାରଣ ଅନେକ ଏକ୍ସପର୍ଟଙ୍କର ଯେଉଁ ମତ ଆସୁଛି, ଆପଣ ଯଦି ଦେଖିବେ, ସେମାନଙ୍କର କହିବା କଥା ଇଏ ହେଉଛି ନୂଆ ଭାରତ, ଆଉ ନୂଆ ଭାରତର ନୂଆ ଷ୍ଟାଇଲରେ ବର୍ତ୍ତମାନ କାମ ହେଉଛି। ଆପଣ ସାମରିକ କାର୍ଯ୍ୟାନୁଷ୍ଠାନ କଥା କୁହନ୍ତୁ ବା ଇକୋନୋମିକାଲି କାର୍ଯ୍ୟାନୁଷ୍ଠାନ କଥା କୁହନ୍ତୁ, ଏବେ ଯଦି ୱାଟର ଷ୍ଟ୍ରାଇକ୍ କଥା ଯଦି ଆପଣ ସାମ୍ନାକୁ ଆଣିବେ, ତେଣୁ ଯେଉଁ ସ୍ଥିତି ଦେଇକି ପାକିସ୍ତାନ ଗତି କରୁଛି, ଏ ସ୍ଥିତିରେ କାରଣ ସେମାନେ ନିଶ୍ଚିତ ଭାବରେ ସେମାନଙ୍କ ଉପରେ ଯେତେବେଳେ ଆଟାକ୍ ହେଇଛି, ସେମାନେ ଦେଖେଇବାକୁ ଚାହୁଁଛନ୍ତି। କାରଣ ଇଣ୍ଡିଆ ଗୋଟିଏ କଥା ସ୍ପଷ୍ଟ କରିଛି, ଯେଉଁ ସାମରିକ କାର୍ଯ୍ୟାନୁଷ୍ଠାନ ହେଇଛି, ସେ କାର୍ଯ୍ୟାନୁଷ୍ଠାନ ଆତଙ୍କୀ ଆଡ୍ଡା ଉପରେ ହେଇଛି, କୌଣସି ସିଭିଲିଆନ ଉପରେ ହେଇନି। କିନ୍ତୁ ଅପରପକ୍ଷରେ ଆପଣ ଦେଖନ୍ତୁ, ପୁଞ୍ଚ ଇଲାକାରେ ଗତକାଲି ଠାରୁ ସେମାନେ ସିଭିଲିଆନକୁ ଆଟାକ୍ କରୁଛନ୍ତି। ଏ କଥା କାହାକୁ ଅଜଣା ଅଛପା ନାହିଁ, ଇଣ୍ଟରନ୍ୟାସନାଲ ଏ କଥା ମଧ୍ୟ କାହାକୁ ଅଜଣା ଅଛପା ନାହିଁ। ତେଣୁ ସେ ଦୃଷ୍ଟିରୁ ଏବେ ସମସ୍ତଙ୍କ ନଜର ରହିଛି ଯେ ପାକିସ୍ତାନକୁ ଆହୁରି ଅଲଗ ଫଲଗ କରିବା ପାଇଁ କ'ଣ ଇଣ୍ଡିଆର ରହୁଛି, ନେକ୍ସଟ ଆକ୍ସନ୍ କ'ଣ ରହୁଛି। ତେଣୁ ସେଥିପାଇଁ ଗୋଟେ କଥା କୁହାଯାଇପାରିବ ଯେ ଯେଉଁଭଳି ସ୍ଥିତିରେ ବର୍ତ୍ତମାନ ଇଣ୍ଡିଆକୁ ସମର୍ଥନ ବଢ଼ୁଛି ଇଣ୍ଟରନ୍ୟାସନାଲି, ଇଏ ଗୋଟେ ବଡ଼ ସ୍ୱୀକୃତି, ବଡ଼ ସଫଳତା। କାରଣ ଆ ଭିତରେ ଯେଉଁ ଏକ୍ସପର୍ଟ ମାନଙ୍କର ମତ ରହିଛି, ଯେଉଁ ପିନ୍ ପଏଣ୍ଟ ଆଟାକ୍ କରିବା କଥା, ଆ ପୂର୍ବରୁ ଅନେକ ଆଟାକ୍ ହେଇଛି, ଏୟାର ଷ୍ଟ୍ରାଇକ୍ ହେଇଛି, କିନ୍ତୁ ଏଥର ସବୁ ପୂର୍ବ ଆଟାକ୍ ଠାରୁ ଆହୁରି ଆଗକୁ ଯାଇଛି ଇଣ୍ଡିଆ। ତେଣୁ ଇଏ ଗୋଟେ ବଡ଼ ମାଷ୍ଟର ଷ୍ଟ୍ରୋକ୍ ଇଣ୍ଡିଆର ପାକିସ୍ତାନ ପ୍ରତି, ଏକଥା କୁହାଯାଇପାରିବ।
ନିହାତି ଭାବରେ ଯେମିତି ଆପଣ କହିଲେ, ପିନ୍ ପଏଣ୍ଟ ଫୋକସ୍ଡ ମେଜର୍ଡ ଯେଭଳି ଆକ୍ସନ୍ ଭାରତର ରହିଥିଲା ଏବଂ ପାକିସ୍ତାନ ଭିତରେ ପଶି ଏୟାର ଷ୍ଟ୍ରାଇକ୍ କରିଛି ଆତଙ୍କୀ ଆଡ୍ଡା ଉପରେ ଭାରତ, ଏବଂ ପୂର୍ବରୁ ଯେଭଳି ଭାବରେ ବଦଲା ନିଆଯାଇଥିଲା, ଏଥର ଆହୁରି କାହିଁ କେତେ ଗୁଣରେ ଅଧିକ ସଫଳତା ଭାରତ ହାସଲ କରିଛି। ଏବଂ ଯେମିତି ଆପଣ କହିଲେ ପ୍ରୀତିକାନ୍ତ, ଯେ ସ୍ପଷ୍ଟ ଭାବରେ ଭାରତ କହିଛି ଯେ କୌଣସି ସିଭିଲିଆନ୍ସକୁ ଆମେ ଟାର୍ଗେଟ କରିନାହୁଁ, ମିଲିଟାରୀ ଏଷ୍ଟାବ୍ଲିଶମେଣ୍ଟକୁ ଟାର୍ଗେଟ କରିନାହୁଁ, ଆମ ଟାର୍ଗେଟରେ ଆତଙ୍କୀ ଅଡ୍ଡା ହିଁ ରହିଥିଲା ଏବଂ ତାହା ହିଁ ଆମେ କରିଛୁ। କିନ୍ତୁ ବର୍ତ୍ତମାନ ପାକିସ୍ତାନ ସମ୍ପୂର୍ଣ୍ଣ ଭାବରେ ଏକ ଘରିକିଆ ହୋଇଯାଇଛି କହିଲେ ଚଳେ। କୂଟନୀତିକ ସ୍ତରରେ କୋଉଠି ନା କୋଉଠି ଚାପ ତ ରହୁଛି, ତେଣୁ ନିଜ ଦେଶର ଲୋକଙ୍କୁ, ଅନ୍ତର୍ଜାତୀୟ ସମୁଦାୟକୁ ଭୁଆଁ ବୁଲାଇବା ମଧ୍ୟ ପାକିସ୍ତାନ ଆରମ୍ଭ କରିଛି। ତେଣୁ ଫେକ୍ ନ୍ୟୁଜ୍ ମଧ୍ୟ ପ୍ରଚାର ପ୍ରସାର କରୁଛି। ଅପରେସନ ସିନ୍ଦୁରର ପାକିସ୍ତାନ ଜବାବ ଦେବ, ଏଥିରେ କିଛି ସନ୍ଦେହ ନାହିଁ, ଏଭଳି କଥା ମଧ୍ୟ ପାକିସ୍ତାନ କହୁଛି।